ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରର ମା, ଭଉଣୀ ଓ ଭାଇମାନଙ୍କୁ, ଯେଉଁମାନେ ଆମକୁ ଉତ୍ସାହ ଦେଉଛନ୍ତି, ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସେଇ ପାଲା ଗାୟକ ବନ୍ଧୁମାନେ ଅଛନ୍ତି, ଯିଏକି ହେଉଛନ୍ତି ତ୍ରିଲୋଚନ ବେଉରା ଏବଂ ହରେକୃଷ୍ଣ ପଣ୍ଡା, ଏବଂ ସେମାନେ ପାଲା ପ୍ରଦର୍ଶନ କରି ଆପଣଙ୍କୁ ଦେଖେଇଛନ୍ତି ଏକ ପିତୃଭକ୍ତ ପୁତ୍ର କିନ୍ତୁ ତ୍ୟାଗୀ, ରାଜକାର୍ଯ୍ୟର ଆକର୍ଷଣ, ରାଜ ଐଶ୍ୱର୍ଯ୍ୟର ଆକର୍ଷଣକୁ ତ୍ୟାଗ କରିଛନ୍ତି ଏବଂ ପିତାମାତାଙ୍କୁ ସଙ୍ଗ ଦେଇ ସେବା କରି ଆନନ୍ଦ ପାଉଛନ୍ତି, ନିର୍ମଳ ଆନନ୍ଦ। କିନ୍ତୁ ଯୌବନ ସୁଲଭ ଆନନ୍ଦ ମଧ୍ୟ ତାଙ୍କୁ ମିଳୁଛି। ବିଚିତ୍ର ଗତି, ପ୍ରକୃତି ଏବଂ ନିୟତିର ଗତି ଭିତରେ ସେ ପାଇଛନ୍ତି ଏକ ପ୍ରଣୟିନୀ, ଯାହାର ଦର୍ଶନରେ ତାଙ୍କ ଚିତ୍ତ ଉଲ୍ଲସିତ ହୋଇଛି। ଏବଂ ସେଇ ପରିସ୍ଥିତିରେ ସେ କିଭଳି ଭାବରେ ତାଙ୍କୁ ପାଇବେ ଏବଂ ସେଇ ପ୍ରାପ୍ତିରେ ତାଙ୍କର ଯେଉଁ ଜୀବନର ଗତି, ପିତୃଭକ୍ତି, ତାହା ଅଟକିଯିବ ବା ତାଙ୍କର ଭବିଷ୍ୟତରେ ଯାହା ହେବାକୁ ଅଛି ଲୋକୋଦ୍ଧାର କାର୍ଯ୍ୟକ୍ରମ, ତାହା ମଧ୍ୟ ଆପଣ ଦେଖିବେ ତାହା କିଭଳି ହେବ। ମୋର ପାଲା ଗାୟକ ବନ୍ଧୁମାନେ ଦୁଇ ପର୍ଯ୍ୟାୟରେ ତାକୁ ଦେଖେଇବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ସୁନା ଗୋରି ଯୌବନୀ ଚହଲାନି ଆଉଲୋ।
ସୁନା ଗୋରି ଯୌବନୀ ଚହଲାନି ଆଉ ଗୋ, ସୁନା ଗୋରି ଯୌବନୀ।
କଂସାରୀ ଘର ପାରାକୁ।
ଆହା, କଂସାରୀ ଘର ପାରାକୁ।
କୁଲା ଢାଉଁ
ଢାଉଲୋ, ସୁନା ଗୋରି ଯୌବନୀ ଚହଲାନି ଆଉ ଗୋ, ସୁନା ଗୋରି ଯୌବନୀ।
ପଣ୍ଡିତ ମଣ୍ଡଳୀ ମୋର ମନ ଦେଇ ଶୁଣ।
ଆହା, ସୁନା ଗୋରି ଯୌବନୀ।
କଲ୍ୟାଣ ବାଞ୍ଛିବେ ସଦା ପ୍ରଭୁ ନାରାୟଣ।
ଆହା, ସୁନା ଗୋରି ଯୌବନୀ।
ରହିଲା ଜାଗାରୁ ବେଉରା ଗାଇବ ପୁରାଣ।
ଆହା, ସୁନା ଗୋରି ଯୌବନୀ।
ଦୋଷାଦୋଷ ପଣ୍ଡିତେ ମୋ କରିବେ ମାର୍ଜନ।
ଆହା, ସୁନା ଗୋରି ଯୌବନୀ।
ଭାଇ, ମୋ ପ୍ରଶ୍ନ ଦେଲି, ଉତ୍ତରଟି ଆପଣ ଯଥାର୍ଥ ଦେଲେ।
ହଁ। ବାহ।
କୋଉ କାରଣରୁ ମୋ ଜୀମୂତ ବାହନ ପିତା ଜୀମୂତ କେତୁ କହିଲିନି?
ହେଲା।
କାରଣ ଯଦି ଜୀମୂତ କେତୁ ପ୍ରସଙ୍ଗ ଆଣିବି, ସେ ରାଜ୍ୟ ରାଜାଙ୍କ ପାଇଁ କିଛି କହିଲେ ଏଇ ଯୋଉ ମଞ୍ଚ ଚାହୁଁଛି, ଆମେ ଠିକ ସମୟରେ ଏ ସିଦ୍ଧାନ୍ତରେ ପହଞ୍ଚି ପାରିବାନି।
ନା ନା ନା।
ଏଇଥିପାଇଁ ମୁଁ କହିଲି ଜୀମୂତ ବାହନ ପିତାଙ୍କର ଦେଇଥିବା ଭାରକୁ ପଛରେ ପକେଇ ସେ ପିତା ମାତାଙ୍କର ସେବା ପାଇଁ ଚାଲିଗଲା।
କଣ? ଚାଲିଗଲା।
ତାଙ୍କ ଜୀମୂତ ବାହନ ବାପାଙ୍କ ନାଁ ଜୀମୂତ କେତୁ, ମା ହଉଛି ଲୀଳାବତୀ। ଭାଇ, ବହିଟା ନା ହେଇଥାନ୍ତା ଜୀମୂତ ବାହନ, ନାଗାନନ୍ଦ କାହିଁକି ହେଲା?
କାହିଁକି ହେଲା?
ଏଇଥିପାଇଁ ହେଲା।
ହଁ।
ଲେଖିଲେ ଶ୍ରୀ ହର୍ଷ, ଆପଣଙ୍କର ହର୍ଷବର୍ଦ୍ଧନ 404 ମସିହାରେ ନାଗାନନ୍ଦ ନାଟକ।
ହଁ, ଟାଣି ଆଣନ୍ତୁ। ଆଚ୍ଛା ଆଚ୍ଛା।
ଏତେ କଥା କହିଲ, ନାଗାନନ୍ଦ ଗୁରୁ ଶ୍ଲୋକଟିଏ ଗାଇଥିଲେ କେଜାଣି ଓଡ଼ିଶାର ଅଗଣିତ ପାଲାବାଲା ସ୍ୱୀକାର କରିଥାନ୍ତେ। ତମେ ବହି ଆଡ଼େଇଛ, କିନ୍ତୁ ନାଇଁ ଭାଇ, ବହି ଆଡ଼େଇନ।
ନା ନା ନା।
ସେଇ ନାଗାନନ୍ଦର ଅଛି। ସ୍ୱର୍ଗ ସ୍ତ୍ରୀ ଯଦି ତ କୃତାର୍ଥମ ଭବ ଚକ୍ଷୁ ସହସ୍ର ହରେ ଚେନ ରସା ତଳ ସମୃତ୍ୱା ଶୂନ୍ୟ ମୁଖେ ସ୍ଥିତେ ଜାତି ନ ସକଳନ ଜାତି ଜୈନି ବିଦ୍ୟାଧରୀ ଚେଦ୍ୟମ ସ୍ୟାତ ସିଦନ ଯା ଯଦି ତ୍ରିଭୁବନ ସିଦ୍ଧା ପ୍ରସିଦ୍ଧା ତଥା। ଆପଣଙ୍କର ମଳାବତୀର ରୂପଲାବଣ୍ୟ ବର୍ଣ୍ଣନା। ଯା ହଉ, ବିଷବତୁ ଯୋଉଠି ଥିଲା ଆପଣ ଇଞ୍ଚ ଆଗକୁ ଯାଇନାହାନ୍ତି।
ନା।
ଖାଲି କଥା ପ୍ରସଙ୍ଗ ନେଇଗଲେ। ଜୀମୂତ ବାହନ ମଳା, ଜୀମୂତ ବାହନ ମଳା କେତୁ ଆଜ୍ଞା ବିବାହ ସରିଗଲା। ଯା ହଉ ଆଜ୍ଞା, ଏମିତି ନୁହଁ।
ଆଉ?
ପାଲା ଏମିତି ହୁଏନି।
ନା।
ପାଲାର ନିୟମ ମାନିବାକୁ ପଡ଼ିବ। ଜୀମୂତ ବାହନ ସହିତ ମଳାବତୀର ଭାବ ଆଦାନ ପ୍ରଦାନ ହେଇଛି।
ହେଇଛି।
ବାଙ୍କିରେ ତାଙ୍କର ଗୋଟିଏ ପଦ ଗାଇବି, ଆଗକୁ ପଳେଇବି। କବି ପଦ୍ମନାଭ ଶ୍ରୀଚନ୍ଦନ, ରାଗଟା ଚକ୍ଷୀ।
ହେଲା।
ମନେ ମନ ଜଡ଼ି ଗଲା, ରସେ ଜ୍ଞାନ ବୁଡ଼ି
ଗଲା ରେ, ରସେ ଜ୍ଞାନ ବୁଡ଼ି ଗଲା।
ଲଜ୍ଜା ଘନ ଉଡ଼ି ଗଲା ସ୍ନେହ ବାତରେ, ଲଜ୍ଜା ଘନ
ବୁଡ଼ି ଗଲା ସ୍ନେହ ବାସରେ।
ପଣ୍ଡା ଭାଇ, ଅନୁରାଗ ବଢିଗଲା, ସଖୀ ସଙ୍ଗ ଛାଡ଼ି
ଛାଡ଼ି ଗଲା ରେ, ସଖୀ ସଙ୍ଗ ଛାଡ଼ି ଗଲା।
ସ୍ନେହ ବୀଜ ଅଙ୍କୁରିଲା ଦୃଷ୍ଟି ପାତରେ, ସ୍ନେହ ବୀଜ
ଅଙ୍କୁରିଲା ଦୃଷ୍ଟି ପାତରେ।
ଉରୁ ଭୁରୁ କାମ କମାଣ,
ଆଉ ତ କାମ କମାଣ।
ଟାଣି ବିନ୍ଧିଲା ପୁରୁଷକୁ। ବାଜିଛି ମଳାବତୀର ତୀକ୍ଷ୍ଣ କଟାକ୍ଷ, ଜୀମୂତବାନ ହୃଦୟକୁ ସ୍ପର୍ଶ କରିଛି।
ବାସ୍।
ସର ମାରିଲା ମଳାବତୀ।
ଛାତି ଭେଦିଯିବ।
କାଣ୍ଡ କାଇଁ?
ହେଇ।
ଶବର କାଇଁ?
ଠିକ।
ସର କାଇଁ?
ହେ।
କାଳିଦାସ କାନ୍ତା କିରାତ ଭୁରୁ ଯୁଗ୍ମ କାଣ୍ଡ ଅଞ୍ଜନ ରେଖା ସମସିଞ୍ଜିନଂ କଟାକ୍ଷପାତ ତୃପ୍ତ ସାୟକନା ଅଣ ମୃଗଣ ବଦ୍ଧମାଚରତି।
ର ର।
ବାଜିଛି ସର ଆପଣଙ୍କ ଜୀମୂତବାନ ହୃଦୟରେ ଭାବ ବିହ୍ୱଳ ହେଇଗଲା।
ହେ। ହେଲା।
କାହିଁକି?
କାହିଁକି?
ଜଣା ପଡୁଛି ଶବର ଘର ଝିଅଟା।
ହେଇ।
ଶବର ଘର ଝିଅ, ଚାଲି ଚଲଣି ଅଙ୍ଗଭଙ୍ଗୀ, ତା ପୋଷାକ ଦର୍ଶାଉଛି ଶବର ଘର ଝିଅ।
ହଁ ହଁ ହେଲା। ଶବର।
ୱାର୍ଡସୱାର୍ଥ, ଇଂରାଜୀ କବି।
କଣ?
ବେଗାର ମେଡି।
ଆଚ୍ଛା।
As the shining moon in a clouded sky, she in her poor art was seen. ମେଘକୁ ଭେଦ କରି, ମେଘାଚ୍ଛନ୍ନକୁ ଭେଦ କରି ଚନ୍ଦ୍ର ରୂପ ଯେମିତି ଝାପ୍ସା ଦେଖାଯାଏ, ତାର ବେଶ ପୋଷାକକୁ ଭେଦ କରି ତା ରୂପର ସୌଷ୍ଠବ ଦେଖାଯାଉଥିଲା।
ହେଇ। ବାସ୍। ହେ।
ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ।
ଓଡ଼ିଆ।
ଆଉ ରାବଣ ଆଗରେ ସୁବର୍ଣ୍ଣା କହିଛି, କଲାବାରେ ବିଭୂଷା ଭୂଷଣ ଯେ ସହସ୍ରବାନ ପିଞ୍ଜର ପରିରେ,
ଆହା ପିଞ୍ଜର ପରିରେ।
ବର୍ଣ୍ଣକୁ ନ୍ୟୁନ ଦିଶେ ଏଡ଼େ ବାନ ଥାଇ ତା ଶରୀରେ।
ଥାଇ ତା ଶରୀରେ।
ଭାଇରେ, ସୀତା ବୋଲି ଯୋଉ ଝିଅଟା ଅନେକ ଅଳଙ୍କାର ବିଭୂଷିତ ହେଇଥିଲେ, ତା ଦେହର ସୌଷ୍ଠବକୁ ଅଳଙ୍କାର ତୁଚ୍ଛ ଜଣା ପଡୁଛି। ସମ୍ରାଟ ଭଞ୍ଜ ଏଇଠି ବର୍ତ୍ତମାନ ବିଚାର କଲା, ଇଏ ଯୋଉ ବେଶ ପୋଷାକର ବିଭୂଷିତ ହେଇଛି, ଏହାର ଦେହର ତୁଳନା ଅନୁସାରେ ସେ କିଛି ନୁହଁ।
କଣ? ହେଇ। ହେଲା। ନା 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 ନା।
ଆଜ୍ଞା, ୟାର ପୋଷାକ ଜାଣିପାରୁଛି ଇଏ ଗୋଟିଏ ଶବର ଘର ଝିଅ।
ଝିଅ।
ଚାଲି ଚଳଣ ବେଶ ପୋଷାକ ଯାହା ହଉ, ବିନା ଦ୍ୱିଧାରେ ଆତ୍ମସମର୍ପଣ କରିଛି, ଗ୍ରହଣ କରିଛି ଫୁଲମାଳ।
ସବୁ ତ କହୁଛୁ। ହେ। ବାহ।
କାହିଁକି?
କାହିଁକି?
ସ୍ତ୍ରୀ ପାଖରେ କଣ ଅଛି? ଭାଗବତ ବୋଲେ, ନାରୀଙ୍କ ଯୋଗୁ ବଢେ ଧନ, ନାରୀଙ୍କ ଯୋଗୁ ସନ୍ତାନ, ନାରୀଙ୍କ ଯୋଗୀ ଲୋକ
ଓସା,
ନାରୀଙ୍କ ଯୋଗୁରୁ ପ୍ରଶଂସା। ନୃସିଂହ ପୁରାଣ ବୋଲା, ନାରୀ ସିନା ଶୃଙ୍ଗାରକୁ ସତ ପୂର୍ଣ୍ଣ ଇନ୍ଦୁ
ସେ ହିନ୍ଦୁ।
ନାରୀ ଯୋଗୀ କାମ ଚଳେ ପୁରୁଷଙ୍କ କନ୍ଦୁ।
ସେଇ କନ୍ଦୁ।
ଆଦରେ ସ୍ତ୍ରୀ ଜନ୍ମ କଲା ପରମେଷ୍ଟି।
ହୋ ପରମେଷ୍ଟି।
ଆଜ୍ଞା, ପଛେ ସିନା ରଚିଲା ଏ ଚରାଚର ସୃଷ୍ଟି।
ହୋ ସେଇ ସୃଷ୍ଟି।
ର ଏଇଥିପାଇଁ ଜୀମୂତବାନ ବିନା ଦ୍ୱିଧାରେ ତା ଫୁଲମାଳ ଗ୍ରହଣ କରିଛି। ଫୁଲମାଳ ଗ୍ରହଣ କରିଛି, ମୁଣ୍ଡିଆଟେ ମାରିଛି। ନାରୀ ଧର୍ମ, ସ୍ୱାମୀ କି ସ୍ତ୍ରୀ ମୁଣ୍ଡିଆ ମାରିବ ନିଶ୍ଚିତ। ଜୀମୂତବାନ କର୍ତ୍ତବ୍ୟ, ସ୍ତ୍ରୀ କି କଲ୍ୟାଣ ଦବନି, ଆଶୀର୍ବାଦ ଦବନି।
ଆଉ? ଆଉ?
ଲେଖିଲେ ମନୁ, ଆଲିଙ୍ଗନ କୃତ ଭାର୍ଯ୍ୟା ରାଜସୁ ନମସ୍କାର।
ଭାଗବତ ଅନେକ ଝିଅ ବୋଉ ଆଜି ବାର୍ତ୍ତା ଦେଲା, ଗୋଟିଏ ଅସ୍ତରେ କୌଣସି ମା ଭଉଣୀ ମୁଣ୍ଡିଆ ମାରତି।
ହେଲା।
ଭାଗବତ କହିଲା ନା, ବୋଲା ଯେ ଗୁରୁଦେବ ଏକା କରେ ନମତି ଅଜ୍ଞାନ ବ୍ୟବହାର, ସକଳ ପୁଣ୍ୟ ହୁଏ ନାଶ, ନରକେ କରେ ସେ ତ
ଆଉ? ବାସ।
ଗୋଟେ ହସ୍ତରେ ଯୋଉ ମା ଭଉଣୀ ଯୋଉ ବାବୁ କାହାକୁ ଥରେ ନମସ୍କାର କରିବେ, ଜନ୍ମ ଜନ୍ମାନ୍ତର ପୁଣ୍ୟ କଟିବ, ସେ ରରବ ନରକରେ ପଡ଼ିବ।
ହେଇ। କଟିଯିବ। ଠିକ ତ।
ମୁଣ୍ଡିଆଟେ ମାରିଛି, ଆଲିଙ୍ଗନ ପୂର୍ବକ ଧରିଛି, ଏଣେ ଶୂନ୍ୟବାଣୀ ଆସିଲା।
କଣ?
ମା ମଳବତୀ, ଆଶ୍ରମ ନିୟମ ଗଡ଼ିଗଲା, ପୂଜା ବେଳ ହେଇଗଲା। ଏଇଠି ମଳାବତୀ ବିଚାର କଲା, କବି ସମ୍ରାଟ ଭଞ୍ଜ କଲେ ବିଧାତାରେ ପୁଣି ବୋଲଇ ମୁଁ ଜାଣି ତ ନଥିଲି ଦଇବ ତୁ ଏଡ଼େ
ଜାଣି ଆଣନ୍ତୁ।
ଦାରୁଣ, ଆରେ ଦଇବ ତୁ ଏଡ଼େ ଦାରୁଣ ଦାରୁଣ, ଦଇବ ତୁ ଏଡ଼େ ଦାରୁଣ।
ଆରେ ତୋର କୁସୁ ଦାକୁଲ ଭୋଜନ ଆରେ ପରସିଲୁ କେ
କାରଣ।
ବିଧାତା, ଅମୃତ ଭଳିଆ ଖାଦ୍ୟ ଦେଲୁ, ଖାଇ ବସିଲା ବେଳେ ଖାଇବା ଦାନରେ ଧୂଳି ଦେଇଦେଲୁ।
ଧୋଇ ଦେଇଦେଲୁ।
ଏହା କଲୁ ଯେବେ ପରାଣ ନ ନେଲୁ ରେ,
ପରାଣ ନ ନେଲୁ,
ଏଡ଼େ ଆକୁଳ କି
ପାହେଲୁ।
ବିଧାତାକୁ ନିନ୍ଦା କଲା। ଗୋଟେ ପଦ ପାଲା ସମସ୍ତେ ବୋଲା, ନୂଆ ପିରତି ତୁ ଭାଙ୍ଗିଦେଲୁ ଦଇବ, ନୂଆ ବୟସୀ କିଏ ଏହା ସହିବ?
ନୂଆ ବୟସୀ କିଏ ଏହା ସହିବ?
ନୂଆ ଭାଙ୍ଗିଦେଲୁ
ବୟସୀ ସହିବ।
ନୂଆ କରି ଦେଇଥିଲେ ନୂଆ ଦରବ,
ନୂଆ କରି ଦେଇଥିଲୁ ନୂଆ ଦରବ,
ନୂଆ କରି ଭାଙ୍ଗିଦେଲୁ ବିହିକି ଭାବ।
ଆରେ
ନୂଆ
ସେତିକି ନିନ୍ଦା କଲା ବିଧାତାକୁ। ସମୟ ସ୍ୱଳ୍ପ।
ହେଲା।
ଯା ହଉ, ମଳାବତୀ ବିଚ୍ୟୁତି ହେଇଗଲା ପଣିତେ ସ୍ୱାମୀ ସ୍ତ୍ରୀଙ୍କର ଆଲିଙ୍ଗନରୁ। ଜୀମୂତବାନ ରହିଗଲା। ବିଧାତା, ଏଇଆ ଦେଖିବାକୁ ଥିଲା, ଉଭୟଙ୍କର ବିଚ୍ଛେଦ ଘଟିଛି।
ହେଲା।
ବାସ୍।
ଜାଣିଲେ ବିଶ୍ୱାମିତ୍ର, ଆଶ୍ରମବାସିନୀ ମଳାବତୀ କହିଲ, ବଡ ଭୁଲ ହେଇଗଲା,
ହେଇ।
ହେ।
ମୋ ଆଶ୍ରମ କନ୍ୟା ମଳୟାବତୀ ଜୀମୂତକୁ ଫୁଲମାଳ ଦେଇଛି, ଏଟା ମୋର ଭୁଲ ନୁହଁ।
କଥା ସରିଗଲା। ହେଇ।
ନା।
ଏଟା ମୋର ଭୁଲ। ଗଙ୍ଗାଧର ମେହେର ବୋଲି ବୋତବା ବାଳିକାର ମନ ଅଧୀନ ଅଟେ ପିତାର,
ଆସୁ। ଲା ରେ ଲା ରେ ଲା ଲା।
ବାଳିକା ନୁହଁ ଯୁବତୀ, ତା ମନ ନାହିଁ ପିତୃ ଅଧିକାର।
ଲା ରେ ଲା ରେ ଲା ଲା।
ପାଲା ଶିକ୍ଷା।
ଭାଇ।
ବାପ ଅଧୀନରୁ ଝିଅ କେତେବେଳେ ବାହାରି ପଡିବ?
ହେଇ।
ଯୁବତୀ ହେଇଗଲେ।
କଥା ସଇଲା।
ସ୍ୱାଧୀନ ଯୁବତୀ ସ୍ୱାଧୀନ ମତରେ କରିଛି ହସ୍ତର ପଣ।
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ସାକ୍ଷୀ ତାର ଉଦୟ ସାକ୍ଷୀ ସଖ ସଖୀ ଆଖ ପାଖ ଗଣ।
ଲା ରେ ଲା ରେ ଲା ଲା।
ସ୍ୱାଧୀନ ପାଇଗଲା, ଯୁବତୀ ଲାଭ କଲା, ସେ ଦେଇଛି ଫୁଲମାଳ, ବରଂ ବାପର ଭୁଲ, ଝିଅର ଭୁଲ ନାହିଁ।
ଭୁଲ ନାହିଁ।
ସମର୍ଥନ କଲେ।
ହେଇ।
ଅପେକ୍ଷା ନ କରି ରାଜା ଜୀମୂତକୁ ଡକେଇଲେ। ଜୀମୂତବାନ ବାପ ଉଭୟଙ୍କର କଥାରେ ମଳାବତୀ ସହିତ ଜୀମୂତବାନର ବାହାଘର ସରିଗଲା।
ସରିଗଲା।
ରହିଗଲା। ଫେରିଲେ ଆପଣଙ୍କର ଜୀମୂତକ ଆଶ୍ରମକୁ, ପୁତ୍ରବଧୂ ଆନନ୍ଦରେ ସମୟ କାଟିଲେ। କେତେ ଦିନ ଗଲା ପରେ ମିତ୍ରାବସୁ, ଯିଏକି ମଳାବତୀର ଭାଇ, ଭଉଣୀ ମୋର କେମିତି ଅଛି, ଭିଣୋଇ କେମିତି ଅଛି, ଆସିକି ପହଞ୍ଚିଗଲା।
ହେଲା। କେମିତି ଅଛନ୍ତି?
ମନଟା ଉଲ୍ଲାସ ହେଇଗଲା, ଯା ମୋ ଭଉଣୀ ସୁଖରେ ଅଛି।
ଭଲରେ ଅଛି।
ଭାଇ, ଚାଲ ଟିକେ ବୁଲିଯିବା। ମଳୟ ପର୍ବତକୁ ବୁଲିଯିବା ସମୟରେ ଉଭୟଙ୍କର ଦେଖିଦେଲେ ମଳୟ ଶିଖରୀ ଉପରେ ଇଏ ଏକ ଧବଳ ବସ୍ତୁ, ଯାହାକି ସହଜ ଚିହ୍ନି ହେଲାନି।
ହେଲା।
କଣ ସେଇଟା?
ନା।
ପଚାରିଲା ଜୀମୂତ ବାହନ, ଭାଇ, କହିପାରିବ
କଣ?
କଣ?
ମଳୟ ଶିଖରୀ ଉପରେ କଣ?
କଣ ଏଇଟା?
ମଳୟ ପର୍ବତକୁ ବୁଲିଯିବା ସମୟରେ ଉଭୟଙ୍କର ଦେଖିଦେଲେ ମଳୟ ଶିଖରୀ ଉପରେ ଇଏ ଏକ ଧବଳ ବସ୍ତୁ, ଯାହାକି ସହଜ ଚିହ୍ନି ହେଲାନି।
ହେଲା।
କଣ ସେଇଟା?
ନା।
ପଚାରିଲା ଜୀମୂତ ବାହନ, ଭାଇ, କହିପାରିବ
କଣ?
କଣ?
ମଳୟ ଶିଖରୀ ଉପରେ କଣ?
କଣ ଏଇଟା?
ବୋଧେ ଧଳା ମେଘଖଣ୍ଡ ନା ଧଳା ବରଫାବୃତ।
ଓହୋ। କଣ ଏଇଟା?
ଏଇଠି ଆପଣଙ୍କର ଜୀମୂତବାନ ଶାଳ କଲା ଭାଇ, ସେ ଅନ୍ୟ କିଛି ନୁହଁ।
ଭାଇ। ତାହେଲେ?
ବୋଲା ଦୂରେ ଯା ଦେଖୁଛ ମଳୟ ସେ ତ ଭୁଜଙ୍ଗ ହାଡ଼।
ରେ ସେ ତ ଭୁଜଙ୍ଗ ହାଡ଼।
ନାଗ ମାନକୁ ମୋ ଖାଇ ଗରୁଡ଼ କରିଛି ଠୁଳ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନାଗ ଖାଇବା ଦ୍ୱାରା ନାଗ ସାପ ମାନଙ୍କର ହାଡ଼ ଗୁଡାକ ଗଦା ହେଇଛି, ଯାହାକି ଧବଳ ପର୍ବତ ସହିତ ଧବଳ ପାହାଡ଼ ସହିତ ଧଳା ବରଫ ଦେଖାଯାଉଛି।
ଧବଳ ପାହାଡ଼, ସମାନ।
ଚମକି ପଡ଼ିଲା ଆପଣଙ୍କର ଜୀମୂତ ବାହନ।
ଜୀମୂତ ବାହନ।
କଣ ହେଲା?
କଥା ସରିଲା।
ଯିଏ ବିଷ୍ଣୁଙ୍କର ବାହନ ଏଡେ ବଡ଼ ଭୁଲ କରେ, ଗୋଟେ ନାଗବଂଶ ନିକ୍ଷେତ୍ର କରିଦବ, ନାଗବଂଶ ବୁଡେଇ ଦବ।
କିରେ?
ଇଏ ଗରୁଡ଼, ଇଏ କି ମହାନତା! ନାଇଁ ନାଇଁ ନାଇଁ।
ତାହେଲେ?
ଭୀମ ଭୋଇ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ
କେ ବାସ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭାଇ ମିତ୍ର ବେଶୁ ମଣିଷ ଏଇଥିବେ ଜନ୍ମେ ଧନ୍ୟ ହବା ପାଇଁ।
କଥା ସରିଲା।
ଧନ୍ୟ କିଏ? ଓଡ଼ିଆ ଭାଗବତ।
ଆସୁ।
ଯେ ଥାଏ ପର ଉପକାରେ ଧନ ଜୀବନ ତା ସଂସାରେ। ହଁ। ମୁଁ ଗରୁଡ଼କୁ ଉଚିତ ଶିକ୍ଷା ଦେବି ଆଜି। ସେଇ ଯୋଉ ପର୍ବତ ଉପରେ ଯୋଉ ଗରୁଡ଼ ଯେଉଁଠି ଅବସ୍ଥାନ କରି ନାଗମାନଙ୍କୁ ଖାଉଛି, ମୁଁ ବିଚରା ସେଇଠି ଗୋଟେ ନାଗ ହେଇକରି ଶୟନ କରିବି।
ଶୋଇବି।
ମତେ ଗରୁଡ଼ ଖାଇଯାଉ।
ଦେଖିବା।
ଆଉ ମୁଁ ଦେଖିବି ଅହଙ୍କାରୀ ଗରୁଡ଼ର ଅହଙ୍କାର କେତେ।
ହଁ।
ଚାଲିଗଲା ପଣିତି ମନା କରୁଥିଲା ମିତ୍ର ବସୁ।
ଆସୁ।
ଗୋଟେ ଗୋଟେ ପାଦ ପାଖେ ଯାଉଛି।
ଯାଉଛି।
ଏଣେ ଶୁଣିଲା ମା କହୁଛି, ପୁଅରେ, ମତେ ଛାଡିକିରି ପଳେଇବୁ?
କଣ? ଧନ, ଅରେ ଧନ।
ମା ଲୋ, ଯିବିନି।
ମା।
ଆଉ
ଆଜି ପରା ଗରୁଡ଼ ମତେ ଖାଇବ ଲୋ ମା।
ଖାଇବ।
ଗୋଟିଏ ବୋଲିକିରି ପୁଅ ତୋର ମା।
ବେଶ।
କାନ୍ଦେନି, କାନ୍ଦିବନି ମା।
କାହିଁକି?
କେମିତି କାନ୍ଦିବନି? ଅଭିଗୁଣ ସମତ ସିଂହାର।
ଆସୁ।
ନିଧନ ଶଙ୍ଖାଳି ମୋର
ଦରିଦ୍ର ପସରା।
ବିଦଗ୍ଧ କବି।
ହଁ।
ଗୋଟିଏ ପଦ ତଳକୁ ଯିବା। ବୃଦ୍ଧ କାଳେ ତୁମ ହର
ଏକ ଦାନ।
ହୃଦ ତାପ ବିନା ସନେ ମୋହ ଚନ୍ଦନ ମୋ
କଳା
ମାଣିକ
ମୋ କଳା ମାଣିକରେ।
ପଣ୍ଡା ଭାଇ ଗେବେଳି ଦବନି।
ହଁ।
ଠିକ ରୋଡରେ ଯିବ। ଆଜି କହୁଛି, ଧନ କୁଆଡେ ତୋତେ ଛାଡ଼ିଦେବି କିରି? କୋଉ ମା ଚାହେଁନି ତା ପୁଅର ମରଣ ଦେଖିବ। ସୁନ୍ଦର ପଦଟିଏ, ସମୟ ତ ଆଜ୍ଞା ଆମ ପାଇଁ ଖୁବ କମ।
ତଥାପି।
ମା ଲୋ, କାନ୍ଦିବୁନି ଲୋ ମା।
କୋଲାଟି ଆସୁ।
କୋଉଦିନ କିଛି ମାଗିନି। ମୁଁ ଯାଉଛି ତୋର ପାଶରୁ ମା, ମତେ ମନେ ପକାଉଥିବ।
ଯାଉଛି ତୋର ପାଶରୁ।
ମତେ ମନେ ପକାଉଥିବ।
ଯାଉଛି ତୋର ପାଶରୁ।
ଯାଉଛି ଲୋ ମା। ନିର୍ଦ୍ଦୟ ନ ହୋଇଚିତେ ମତେ ସୁଦୟା ବହିଥିବ।
ଯାଉଛି ତୁମ ପାଶରୁ।
ମତେ ମନେ
ପକାଉଥିବ, ଯାଉଛି ତୁମ ପାଶରୁ।
ଆଜି ଜୀମୂତ ବାହନ ଶୁଣିଲା ମା କହୁଛି ଜାନି।
ହଁ।
ଆଜ୍ଞା ଶଙ୍ଖଚୂଡ଼ କରୁଛି, ନାଇଁ ଲୋ ମା, ମୁଁ ନିଶ୍ଚୟ ଯିବି, ମୁଁ ସେଇଠି ଶୋଇବି। ଭାଇ ପ୍ରଶ୍ନଟିଏ ଦବା କଥା।
ହଁ।
ପ୍ରତ୍ୟହ ଗରୁଡ଼ ଯୋଉଠି ନାଗମାନଙ୍କୁ ଖାଏ ଏକ ଶିଳା, ସେ ଶିଳାର ନାମଟି ଭାଇ ବୁଝାଇ କହିବ।
ହଁ,
ସେ କହିବା।
ତମ ପାରିବାର ପଣିଆଟି ପରା ଦେଖାଯିବ।
ଦେଖାଯିବ।
ଶାଲି।
ଗଲା ଜିମୂତ ବାହନ ପଣ୍ଡିତେ ଶଙ୍ଖଚୂଡ଼ ପାଖରେ ପହଞ୍ଚିଗଲା। ଭାଇରେ, କଥା ଟିକେ ଶୁଣ। ମାଲୋ, କାନ୍ଦେନି, କାନ୍ଦେନି।
କାନ୍ଦେନି ଲୋ ମା।
ତମ ଶଙ୍ଖଚୂଡ଼କୁ ମୁଁ ମରିବାକୁ ଦେବିନି, ବରଂ ତମେ ଶିବଙ୍କ ନିକଟକୁ ଚାଲ।
ବାସ୍।
ଗୋକର୍ଣ୍ଣ ମନ୍ଦିର ଅଛି, ସେଇଠି ଶିବଙ୍କୁ ପ୍ରଣାମ କରିବ। ଶଙ୍ଖଚୂଡ଼କୁ ତା ମା ନାଗୁଣୀକୁ ଟିକେ ଭୁଲେଇ ଦେଲା ଆପଣଙ୍କ ଜୀମୂତ ବାହନ ଯେଉଁ ବଦ୍ଧ ଶିଳାରେ, ଯେଉଁ ଶିଳାରେ ଆଜ୍ଞା ଗରୁଡ଼ ପ୍ରତ୍ୟହ ଗୋଟେ ଗୋଟେ ନାଗ ଖାଏ ଆଜ୍ଞା, ସେଇଠି ଶୟନ କଲା, ଶୋଇଛି ଜୀମୂତ ଶୋଇଛି। କିଏ ଜାଣି ସତ ନା ମିଛ? ଗରୁଡ଼ ଆସିବ ତ?
ଆସିବ।
ନାଗାନନ୍ଦ ତୁଲ୍ୟା ସମ୍ବର୍ତ୍ତ କାମି ପିଦଧତି ଗଗନ ପକ୍ଷତିନାଂ ତୀର କ୍ଷିପତି ପ୍ଲବନାମ୍ବ ସୁନ୍ଧ। ଆଜ୍ଞା, ଦ୍ୱାଦଶ ସୂର୍ଯ୍ୟର ତେଜ ଧରି କରି ଆଜ୍ଞା ଆପଣଙ୍କର ଗରୁଡ଼ ପ୍ରବେଶ କଲା। ବୋଲା ନଭୁ ଅବତରୀ ଭୁଜଙ୍ଗ ବିଚାରୀ ଜିମୂତ ସାହିତ ଅଙ୍ଗ ଆଜି ତୀକ୍ଷ୍ଣ ଥଣ୍ଟେ ଧରି ଆନନ୍ଦ ମନରେ ଚାଲିଲା ପରାସେ। ଆନନ୍ଦରେ ବିରାଟ ଥଣ୍ଟରେ ନାଗ ବିଚାର କରି ଜିମୂତ ମାନଙ୍କୁ ଧରିଛି। ଗୋଟେ ଗଛଟିଏ ଥିଲା, ସେ ଗଛରେ ଅପେକ୍ଷା ନ କରି ଜିମୂତ ବାହନକୁ ନାଗ ବିଚାର କରି ଆଜ୍ଞା ମାଂସ ହାଡ଼ ରକ୍ତ ପିଇ ଚାଲିଲା।
ଚାଲିଲା।
ଅନେକ ଖାଇଲା ପରେ ବିଚାର କଲା, ଆହା, ଏ ଜୀବନେ ମୁଇଁ ଦେଖିଛି ପରା ଅନେକ ଦାତା, ଧରିଛି ଦଶମ୍ୟ ମୂରତି, ତୁମେ କିଏ ମୋ ହାତ? ବିଚାର କଲା ଗରୁଡ଼, ମୁଁ ଯେତେ ନାଗ ଖାଇଛି ସମସ୍ତେ ପ୍ରାଣ ବିକଳ ଚିତ୍କାର କରନ୍ତି, ମାଂସ ଖାଇଲେଣି, ରକ୍ତ ପିଇଲେଣି, ହାଡ଼ ଚୋବେଇ ଚାଲିଛି, ତଥାପି ନିଶ୍ଚଳରେ ଚାହିଁ ରହିଛି। କିଏ ମହାତ୍ମା ତୁମେ? ତମେ କିଏ? ଅନେକ ଦାତା ଦେଖିଛି, ତମେ କିଏ? କାନ୍ଦି କହିଲା ଜି ମୁଁ ତ ଗନ୍ଧର୍ବ ବଂଶର, ଗନ୍ଧର୍ବ ବଂଶ
ମୁଁ ତ ଗନ୍ଧର୍ବ ବଂଶର।
ଜୀମୂତ କେତୁଙ୍କର ମୁଁ ଏକଇ କୁମାର,
ଏକଇ କୁମାର।
ବାପ ମାଇଙ୍କର ଗୋଟିଏ ବୋଲିକିରି ପୁଅ, ମୋ ନା ଜୀମୂତ ବାହନ। ହେ ଗରୁଡ଼, ମୋ ଦେହରେ ଅନେକ ମାଂସ ଅଛି, ଅପର୍ଯ୍ୟାପ୍ତ ରକ୍ତ ଅଛି, ହାଡ଼ ବି ଅଛି। ଡେରି କରନ୍ତୁନି, ମୋର ସମଗ୍ର ଶରୀରକୁ ଆପଣ ଭକ୍ଷଣ କରନ୍ତୁ। ବିଚାର କଲା ଗରୁଡ଼, ଠିକ କି ମୋର ଜୀବନ ବିଷ୍ଣୁଙ୍କର ବାହନ ବୋଲି ସମସ୍ତେ କେତାକ୍ଷା ଦିଅନ୍ତି। ଚମକି ପଡ଼ିଲା, ନାଇଁ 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 ନାଇଁ, ମୁଁ ଯଦି ଏ ଜୀମୂତ ବାହନକୁ ନ ବଞ୍ଚେଇବି, ସବୁଦିନ ପାଇଁ ବିଷ୍ଣୁଙ୍କ ବାହନରେ କଳଙ୍କର କାଳି ସୃଷ୍ଟି ହେଇଯିବ। ଭାଇ, ଓଡ଼ିଶାର ପାଲା ସଂସ୍କୃତି ଯୋଉଠି ଧନମାଳି ନାହିଁ ସିଏ ପାଲା ନୁହଁ।
ନା।
ଶୁଣିଲ ଗୁଣିକ ଜନ ଦେଇ କରି ମନ ଚାହାଁ ଚାହାଁରେ ଦୀପ ମୂଳକୁ ମୋ ବନ୍ଧୁ,
ରେ ବନ୍ଧୁ, ନିପ ମୂଳକୁ ଚାହା ଚାହାରେ ବନ୍ଧୁ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
ଚାହା ଚାହାରେ ବନ୍ଧୁ, ନିପ
ଏ ତ ଧନମାଳି ଚାହାଁ ଚାହାଁ ପରା ଏହି ପାଲା,
ଚାହା ଚାହାରେ ବନ୍ଧୁ,
ଭାଇ ପରା ଏଇଠାରୁ ବିଦା ନେବି ଭଲା,
ଚାହା ଚାହାରେ ବନ୍ଧୁ,
ଆନନ୍ଦରେ ସ୍ୱର୍ଗକୁ ମୋ ଗରୁଡ଼ରେ ଗଲା,
ଚାହା ଚାହାରେ ବନ୍ଧୁ,
ଅମୃତ ବରଷା ତେଣେ କରିବ ମୋ ଭଲା,
ଚାହା ଚାହାରେ ବନ୍ଧୁ,
ମରିଥିବା ପରା ତେଣେ ଜୀମୂତ ବଞ୍ଚିବ,
ଚାହା ଚାହାରେ ବନ୍ଧୁ,
ତେବେ ସିନା କୀର୍ତ୍ତିଟା ଅକ୍ଷୟ ହୋଇବ,
ଚାହା ଚାହାରେ ବନ୍ଧୁ।
ହଉ ମୋର ନିପ ମୂଳକୁ ଚାହାଁ ବନ୍ଧୁ, ମୋର ନିପ।
ଚାହାରେ
ଧନ୍ୟବାଦ ତ୍ରିଲୋଚନ ବେଉରା ମହାଶୟ। ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଜୀମୂତ ବାହନର କାହାଣୀକି ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ଜୀମୂତ ବାହାନ ଏବଂ ମଳୟାବତୀ ୟାଙ୍କର ପ୍ରଣୟ ମଧ୍ୟ ଆପଣ ବ୍ୟକ୍ତ କରିଛନ୍ତି। ଏଇ ପ୍ରଣୟ ସମୟରେ ହିଁ ହଠାତ୍ ଆଉ ଗୋଟେ କାହାଣୀ ୟା ଭିତରକୁ ପଶି ଆସିଛି। ସେ କାହାଣୀ ହେଉଛି ଗରୁଡ଼ଙ୍କର କାହାଣୀ। ଯେଉଁ ଗରୁଡ଼ ବିଷ୍ଣୁ ଭକ୍ତ, ଯେଉଁ ଗରୁଡ଼ ଏତେ ଦୂର ଭାବରେ ଆମମାନଙ୍କର ମାନସ ପଟରେ ପରିଚିତ, ସେଇ ଗରୁଡ଼ କିନ୍ତୁ ତାଙ୍କର ଖାଦ୍ୟ ଭାବରେ ନାଗମାନଙ୍କୁ ବ୍ୟବହାର କରନ୍ତି। ନାଗମାନଙ୍କର ମାତା ହେଉଛନ୍ତି କଦ୍ରୁ। ଇଏ ଅଦ୍ଭୁତ ଭାବରେ ବିଶେଷତଃ ଆମ ଓଡ଼ିଆ ସାହିତ୍ୟରେ ଯିଏକି ନୃସିଂହ ପୁରାଣରେ ଏମିତି ସୃଷ୍ଟି ତତ୍ତ୍ୱ ଦିଆଯାଇଛି, ତାକୁ ଦେଖିଲେ ସମସ୍ତେ କାବା ହେଇଯିବେ। ତେଣୁ ସେ ନୃସିଂହ ପୁରାଣ ଯେଉଁଠି ଏତିକି ଟିକେ ଅଛି ସଂସ୍କୃତରେ, ତାକୁ 7 ଖଣ୍ଡରେ ଆମର ପୀତାମ୍ବର ଦାସ କରିଛନ୍ତି। ଏବଂ ସେଥିରେ କଶ୍ୟପ ଋଷି ଏବଂ ତାଙ୍କର ପତ୍ନୀ ଏବଂ ଆଉ କିଛି ପତ୍ନୀ ଏଇମାନେ ତାଙ୍କୁ ପ୍ରାର୍ଥନା କରିଛନ୍ତି ପୁତ୍ର। ତେଣୁ ବେଳ ଅନୁସାରେ ପୁତ୍ର ଜାତ ହୋଇଛି। ଯଦି ଅମୃତ ବେଳା ହେଇଛି ଦେବତା ଆସିଛନ୍ତି, ଯଦି ଅଶୁଭ ବେଳା ହେଇଛି ଅସୁର ଆସିଛନ୍ତି। ତାଙ୍କୁ ସେ ମନା କରିଛନ୍ତି ଏଇଖିଣି ମୋତେ ବେଳ ନାହିଁ। ତେଣୁ ଏରୁଣ୍ଡି ବନ୍ଧ କଣା କରିକି ଯେଉଁମାନେ ଆସିଛନ୍ତି ସେଇମାନଙ୍କର ଖୋଳିକିରି ନାଗମାନେ ସେ ନାଗ ହେଇଛନ୍ତି। ତେଣୁ କଦ୍ରୁ ମାତା ନାଗମାନଙ୍କର ଜନନୀ ହେଇଛନ୍ତି। ଇଏ କାନକୁ ଅସମ୍ଭବ ଲାଗିଲେ ମଧ୍ୟ ପୁରାଣର ଅସମ୍ଭବ ଲାଗୁଥିବା କାହାଣୀ ଭିତରେ ଆମର ଓଡ଼ିଆ ସାହିତ୍ୟର ପୁରାଣକାରମାନେ ଏଇଭଳି କଥା ଦେଇଛନ୍ତି। କିନ୍ତୁ ଗରୁଡ଼ଙ୍କ ମାତା ହେଉଛନ୍ତି କଦ୍ରୁ। ତେଣୁ ଏଇ ମାତାମାନଙ୍କୁ ଅନ୍ୟ ଏକ ସପ୍ତୁଣୀ, ତାଙ୍କର ସପତୁଣୀ ଯିଏ, ତାଙ୍କର ମାତା ହେଉଛନ୍ତି ଗରୁଡ଼। ଗୋଟିଏ ଭାଇ ଗରୁଡ଼, ଗୋଟିଏ ଭାଇ ହେଉଛନ୍ତି ନାଗ। ନାଗମାନଙ୍କୁ ଭକ୍ଷଣ କରୁଛନ୍ତି ଗରୁଡ଼। ୟାକୁ ବନ୍ଦ କରିବାରେ ଏଇ ଜୀମୂତ ବାହନ ସକ୍ଷମ ହେଇଛନ୍ତି। ସେ କାହାଣୀ ଆମେ ପରବର୍ତ୍ତୀ କାଳରେ ଶୁଣିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ହରେକୃଷ୍ଣ ପଣ୍ଡା ସିଏ ଏଥିରେ ମୁଣ୍ଡି ମାରିବେ, କିଭଳି ଭାବରେ ଅମୃତ ବର୍ଷା ହୋଇ ନାଗମାନେ ବଞ୍ଚିବେ ଏବଂ ଜୀମୂତ ବାହନ ଏବଂ ମଳୟାବତୀଙ୍କର ପ୍ରଣୟ ଫଳବତୀ ହେବ ତାହା ଆମକୁ ଜଣାଇବେ। ଜୟ ଜଗନ୍ନାଥ। ଆମର ଏଇ ଯେଉଁ ନାଗାନନ୍ଦ କାହାଣୀ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଏ ଦ୍ୱିତୀୟ ପର୍ଯ୍ୟାୟକୁ ଆମର ଦାୟିତ୍ୱ ନେଇଛନ୍ତି ଶ୍ରୀ ହରେକୃଷ୍ଣ ପଣ୍ଡା। ଆଶା କରାଯାଉଛି ଆମର ଭାଇ ପଣ୍ଡା ମହାଶୟ ତାକୁ ଭଲ ଭାବରେ ଆପଣମାନଙ୍କ ଆଗରେ ପରିବେଷଣ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲେ।
ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ନାରାୟଣ ନାମ ତୁଣ୍ଡେ ଉଚ୍ଚାରନ୍ତେ,
ନାରାୟଣ ନାମ ତୁଣ୍ଡେ ଉଚ୍ଚାରନ୍ତେ,
ସକଳ ପାତକ କ୍ଷୟ ହେଲା ରେ
ସତ୍ୟ ନାରାୟଣ ବୋଲି। ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଜୟ ଜୟ ଜଗନ୍ନାଥ ହରି ପତିତ ପାବନ, ପତିତ ପାବନ ବାନା ଉଡ଼େ ଘନ ଆଜି ଘନ ବରନ ହରି ତୁମେ କାଳିୟ ଦଳନ, ଦଳନ କରିବ ପ୍ରଭୁ ମୋର ଦୁଃଖ
ବାଛି ନିକେତନ।
ବଡ଼ ସୌଭାଗ୍ୟ ମୋର ଆଜ୍ଞା ପାହିଥିଲା ରାତ୍ର, ପାପ ନେତ୍ର ମୋର ଆଜି ଆଜ୍ଞା ଲଭିଲା ପବିତ୍ର। ପାଦ ପଦ୍ମ ଦର୍ଶନରେ ଆଜ୍ଞା ନୟନ ଭ୍ରମର, ହଉ ସାର୍ଥକ କରିଛି କଳୁଷିତ ପ୍ରାଣ ତାର। ଦୟା କରିଥିବେ ମୋରେ ଆଜି ପଣ୍ଡିତ ମଣ୍ଡଳୀ, ଆଶୀର୍ବାଦ ସଙ୍ଗେ ମୋରେ ଆଜ୍ଞା ଦେବେ ପାଦ ଧୂଳି। ହଉ ତୁମ୍ଭ ପଦ ରଜ ମୋର ଆଜ୍ଞା ଚିରଧାର୍ଯ୍ୟ ହେଉ, କଲ୍ୟାଣ ବାଞ୍ଛିବେ ପରା ହେ ପ୍ରଭୁ ମହାବାହୁ। ସଜନ, କଥାବସ୍ତୁ ଆମର ପ୍ରତିଦ୍ୱନ୍ଦ୍ୱୀ ଭାଇ ଆସିଥିଲେ ବେଉରା ମହୋଦୟ।
ହଁ, ଆଜ୍ଞା ଆଜ୍ଞା।
ଯାଉ ଦେଖୁଥିଲି ଭାଇ।
ହଁ, ହଁ ଆଚ୍ଛା।
ବସି ଦେଖୁଥିଲି ତୁମ ଢଙ୍ଗଟା, ଯାହା ହେଉଥିଲ ଚଙ୍ଗ ଚଙ୍ଗଟା। ନଈ କୂଳେ।
ଚାଲୁଥିଲା ବଗଟା, ଫକ ଫକ ଡେଉଁଥିଲା ବେଙ୍ଗଟା। ଗଛ ଆଗରେ ଦେଖାଅ ଡାଙ୍ଗଟା, ଢୋଲ ପାଖରେ ବଜାଅ ଚାଙ୍ଗଟା। ରାନ୍ଧି ନ ଜାଣିନ ଶେଉଳ ମାଛରେ ମିଶାଇଲ ଖଡ଼ା ଶାଗଟା। ଦହିବରେ ପରା ମେଘ ପାଗଟା, ପଡ଼ିଗଲା ଘଣ୍ଟାର ରାଗଟା। ଯେବେ ଆସିଥାନ୍ତା ମୋର ସାଙ୍ଗଟା, ଦେଖିଥାନ୍ତେ ବାଦପାଲା ଢଙ୍ଗଟା। ବାଛି ଆଣିଲ ବାମୁଣୀ ବେଙ୍ଗଟା, ଖାଲି ମିଛରେ ହୋଇଲେ ରାଗଟା। ହୟ ଭାଇ କଥାବସ୍ତୁ କୋଉଠି?
ଆଜ୍ଞା।
ମଳୟାବତୀ ଜୀମୂତ ବାହାରଙ୍କର ସହିତ ମିଳନ ହେଇଗଲା।
ଆଜ୍ଞା।
ମିଳନ ହେଲା ପରେ ମଳୟ ପର୍ବତରେ ବୁଲୁଛନ୍ତି।
ବେଶ।
ଏପଟରେ ବୁଲୁ ବୁଲୁ ଦେଖିଲେଣି କୁଆଡ଼େ ସୌଧ ଅଟ୍ଟାଳିକା ସବୁ ନାଗମାନଙ୍କର ହାଡ଼ ଗୁଡ଼ାକ। ନାଗମାନଙ୍କ ହାଡ଼ ଗୁଡ଼ାକ ସେଠିକି ଆସିଲା କାହିଁକି?
ହଁ।
ନାଗକୁ ଖାଇଲା କିଏ?
ଆଚ୍ଛା।
ତାର ପ୍ରସଙ୍ଗ କ'ଣ?
ବେଶ।
କେମିତି ଗୋଟେ ଅପ୍ରାସଙ୍ଗିକ କଥା କହୁଛ?
ଆଚ୍ଛା।
ଏଠି ପୁଣି ମଳୟାବତୀ ଜୀମୂତ ବାହନଙ୍କର ମିଳନ ସ୍ଥଳରେ ଆପଣ ଗୋଟେ ଛାନ୍ଦ ଗାଇଲେ ଆମର ଲାବଣ୍ୟବତୀରୁ।
ହଁ। ଆଚ୍ଛା।
ଏଁ?
ହଁ।
ଭୁଞ୍ଜି ବସିବା ବେଳେ ପୁଣି କୁଳିଶ ବୃଷ୍ଟି କଲୁ।
କୁଳିଶ ବୃଷ୍ଟି
ଏଇଟା କ'ଣ ପ୍ରାସଙ୍ଗିକ? ପାଲା ହଉଛି ପ୍ରାସଙ୍ଗିକ କାବ୍ୟ।
ଆଜ୍ଞା।
ପ୍ରସଙ୍ଗ କ'ଣ ସେଇଠି ଚାହୁଁଥିଲା?
ବେଶ।
ଏଇଟା ପରା ଚନ୍ଦ୍ରଭାନୁ ପାଖରୁ ଯେତେବେଳେ ପଳେଇ ଯାଇଛି ଆପଣଙ୍କର ଲାବଣ୍ୟବତୀ, ଲାବଣ୍ୟବତୀ ପାଖରୁ ଚନ୍ଦ୍ରଭାନୁ ପଳେଇ ଯାଇଛି, ସେ ସେତିକି ବେଳେ ବିରହ ଯନ୍ତ୍ରଣା ଯନ୍ତ୍ରିତ ହେଇଛି।
ହଁ।
ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ଏଇଠି କିଏ ଶୋଇଥିଲା, କିଏ ଉଠିଲା, କିଏ କାହାକୁ ଖୋଜୁଥିଲା ଯେ ଗାଉଥିଲ।
ପାଶେ ନାହିଁ ଦିବ୍ୟ ତରୁଣ। ଆଚ୍ଛା।
ବୁଝିଲ?
ହଁ।
ଦେଖ ଦେଖ କେମିତି ହଉଛି।
ଆଜ୍ଞା।
ଆଜ୍ଞା, ଯେତେବେଳେ ମଳୟାବତୀ ହଉ ଭାଇ ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନଟାକୁ ଆଗ ଦେଇଦବା।
ବେଶ। ହଁ, ଆଜ୍ଞା। ହଁ।
ନାଗମାନଙ୍କୁ ଯୋଉ ଶିଳା ଉପରେ ଗରୁଡ଼ ଭକ୍ଷଣ କରେ, ସେ ଶିଳାଟା ନାଁ କ'ଣ?
ନା କ'ଣ?
ଭାଇ ଶୁଣ ଶୁଣ।
ଆଚ୍ଛା।
ଯଦି ମନେ ନଥିବ, ଜାଣିନ, ତାହେଲେ ଲେଖିକି ରଖ।
ଆଚ୍ଛା।
ନାଁଟା ହଉଛି ତାର ବଧିୟ ଶିଳା।
ଆଚ୍ଛା।
ଯୋଉ ଶିଳା ଉପରେ ନାଗ ମାନଙ୍କୁ ଗରୁଡ଼ ଭକ୍ଷଣ କରେ। ତେବେ ଆଜ୍ଞା, ନାଗମାନଙ୍କର ଶତ୍ରୁ ଗରୁଡ଼ ହବାର କାରଣ କ'ଣ?
କାହିଁକି?
ଯେ ଶତ୍ରୁ କୋଉଠି ନା ମା ପେଟରେ।
ପେଟରେ।
ମା ପେଟର ଭାଇ ହିଁ ଶତ୍ରୁ।
ହଁ।
ଏ ନାଗ ଆଉ ଗରୁଡ଼ ହଉଛନ୍ତି ଉଭୟ ଦୁଇ ଭାଇ।
ଆଚ୍ଛା।
ତେବେ ଶତ୍ରୁତା ହେଲା କାହିଁକି?
କାହିଁକି ହେଲା?
କହୁଥିଲ ତମେ ବାପ ମାଙ୍କର କଥା ନା?
ହଁ।
ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ,
ବାଛିଲା ସତେ,
ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ। ଏ ସମସ୍ତ କେବଳ ମା ପାଇଁ ହେଇଛି।
ମା ମା।
କଦ୍ରୁ ଆଉ ବିନତା ଏମାନେ ହେଉଛନ୍ତି କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ, ସପତ୍ନୀ।
ବେଶ। ହଁ।
ଉଭୟ ଉଭୟ ସଉତୁଣୀ, ଯାହା ଓଡ଼ିଆ ଭାଷାରେ କୁହାଯାଏ।
ଆଜ୍ଞା।
ଆଜ୍ଞା, କଶ୍ୟପ ଋଷି ସେ ତ ଋଷି, ଏ ତ କଦ୍ରୁ ବିନତା ହେଉଛନ୍ତି ଦି ଭଉଣୀ ଏବଂ ଦି ସପତ୍ନୀ।
ବେଶ। ହଁ। ହଁ। ଆଚ୍ଛା।
ଆଜ୍ଞା, ଦି ସପତ୍ନୀ ଭିତରେ ଶତ୍ରୁ କିଏ ନା ମା ପେଟରେ।
ବେଶ।
ଦିନକର ଘଟଣା।
କଣ ହେଇଛି?
କଣ ହୋଇଛି?
କଦ୍ରୁ ଆଉ ବିନତା ଉଭୟ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି, ସୂର୍ଯ୍ୟ ଅସ୍ତାଚଳରେ ପହଞ୍ଚି ଯାଉଛି।
ବେଶ।
ଏ ପରିପ୍ରେକ୍ଷୀରେ ବିନତାଙ୍କୁ ପ୍ରଶ୍ନ କଲେ କଦ୍ରୁ, କହିଲେ ଭଉଣୀ, କହିପାରିବୁ କି ବିନତା ଏବେ ପ୍ରଶ୍ନ ମୋହର?
ହଁ। ଏବେ ପ୍ରଶ୍ନ ମୋହର।
ଉଚ୍ଚୈଶ୍ରବା ଅଶ୍ୱ ବଳି ରଙ୍ଗ କୁହନି କର। ପ୍ରଶ୍ନ କଲେ, କହିଲେ ଉଚ୍ଚୈଶ୍ରବାର ରଙ୍ଗଟା କେମିତି?
ଆଚ୍ଛା।
ବିନତା କହିଲେ ଧଳା, କଦ୍ରୁ କହିଲେ କଳା।
କଳା।
ଉଭୟଙ୍କ ଭିତରେ ବଚସା ବଢିଲା।
ବେଶ।
ସେଇଠି ସର୍ତ୍ତ ରହିଲା।
ଆଚ୍ଛା।
ବିନତା କହିଲେ ଧଳା, କଦ୍ରୁ କହିଲେ କଳା।
କଳା।
କଦ୍ରୁ କହିଲେ ଯଦି ଉଚ୍ଚୈଶ୍ରବା କଳା ହେଇଥାଏ, ଧଳା ହେଇଥାଏ, ତାହେଲେ ମୁଁ ତୋର ଦାସିତ୍ୱ ସ୍ୱୀକାର କରିବି।
ଆଚ୍ଛା। ବେଶ।
ଯଦି ଉଚ୍ଚୈଶ୍ରବା କଳା ହୋଇଥାଏ, ତମେ ମୋର ଦାସିତ୍ୱ ସ୍ୱୀକାର କରିବ।
ହଁ।
ଆଜ୍ଞା, କଥାଟା ରହିଗଲା, ସର୍ତ୍ତ ରହିଗଲା।
ଆଚ୍ଛା।
ଉଭୟ ଫେରି ଚାଲିଲେ, ସମୁଦ୍ର ବେଳାଭୂମିରେ ବୁଲାବୁଲି ଶେଷ କରି ପହଞ୍ଚି ଯାଇଛନ୍ତି।
ବେଶ। ଆଚ୍ଛା।
କଶ୍ୟପ ଋଷି ଯାଇଛନ୍ତି ତପସ୍ୟାକୁ।
ହଁ।
କଦ୍ରୁ ମାତାଙ୍କର ନାଗ ଛୁଆ ମେଞ୍ଚେ ଅଛନ୍ତି ପିଲା, କିନ୍ତୁ ବିନତାଙ୍କର ଛୁଆ ପିଲା କିଛି ନାହାନ୍ତି,
ଆଚ୍ଛା। ହଁ।
ନାହାନ୍ତି।
ଅନପତିଆ।
ବେଶ।
ଏଁ?
ହଁ।
ବିନା ଆପତ୍ତିର ଜୀବନ ଯାପନ କରୁଛନ୍ତି।
ହଁ।
ଅନାପତ୍ୟ ଜୀବନ ଯାପନ କରୁଥିବା ବେଳେ ଯେତେବେଳେ ଦାସିତ୍ୱ ସ୍ୱୀକାର କଲେ, ସେଇଠି ଅନେକ କଟୁ କଥା ପ୍ରୟୋଗ କରିଛନ୍ତି କଦ୍ରୁ।
ଆଚ୍ଛା। ହଁ।
ସହିପାରି ନାହାନ୍ତି ମାତା ବିନତା।
ହଁ। ଆଚ୍ଛା।
ସହି ନ ପାରିଲା ମାତା, ବାଣୀ। କଶ୍ୟପ ପ୍ରଦତ୍ତ ଡିମ୍ବ ରଖିଛି ତରୁଣୀ। ସହିପାରିନାହାନ୍ତି ବିନତା।
ନା।
ମା କଦ୍ରୁଙ୍କର ଉପଦ୍ରବରେ ତାଙ୍କର ଲାଞ୍ଛିତା ଅପମାନିତା ହୋଇ ଦଗ୍ଧୀଭୂତା ପ୍ରାଣରେ କାଳାତିପାତ କରୁଥିବା ବିନତା ଛଳ ଛଳ ଆଖିରେ ଡିମ୍ବ ଦୁଇଟିକୁ ଧରି କହିଲେ, ହେ ସ୍ୱାମୀ ଦେବତା, ଆପଣଙ୍କର ଦତ୍ତ ପଦାର୍ଥକୁ ମୁଁ ଆଜି ଆପଣଙ୍କର କଥାକୁ ଉଲ୍ଲଂଘନ କରି ଭାଙ୍ଗି ଦେବା ପାଇଁ ଯାଉଛି।
ଆଚ୍ଛା। ବେଶ। ଆଚ୍ଛା। ବେଶ।
ଫୁଟେଇ ଦେଲେ ଗୋଟିଏ ଡିମ୍ବ।
ଆଚ୍ଛା।
ସୃଷ୍ଟି ହେଲା ଗୋଟାଏ ଯୋଗ୍ୟ ସନ୍ତାନ।
ଆଚ୍ଛା।
ଯାହାଙ୍କର ନାଁ ହେଲା ଆଜ୍ଞା ଅରୁଣ, ଯିଏ ଆପଣମାନଙ୍କର ସୂର୍ଯ୍ୟଙ୍କର ସାରଥି ହେଇଗଲେ।
ବେଶ।
ସପ୍ତାଶ୍ୱରଥ ବାହନ ବସେ ଅରୁଣ ଆଗେ,
ଆଗେ ଅରୁଣ ଆଗେ ଅରୁଣ ଆଗେ,
ଚାରୁ ବିଖଚିତ ମୁକୁଟ ସହେ ଲଲାଟ ଭାଗେ,
ଲଲାଟ ଭାଗେ ଲଲାଟ ଭାଗେ ଲଲାଟ ଭାଗେ।
ପୁଣି ଅନାପତ୍ୟ ଆଣ୍ଠୁକୁଡ଼ି ବୋଲି ଗାଳି ବାର ବାର ଖୋଳି ଚାଲିଛନ୍ତି କଦ୍ରୁ।
ବେଶ।
ଅସହ୍ୟ ଯନ୍ତ୍ରଣାରେ ଯନ୍ତ୍ରିତା ହେଇ ପୁନଶ୍ଚ ଆଉ ଗୋଟାଏ ଡିମ୍ବକୁ ଫୁଟେଇ ଦେଲେ।
ଆଚ୍ଛା।
ସେଥିରୁ ଆଉ ଗୋଟାଏ ସୁଯୋଗ୍ୟ ସନ୍ତାନ ବାହାରିଲା, ଯିଏ ହେଲେ ଆପଣମାନଙ୍କର ପରମ ଭକ୍ତ, ଭଗବାନଙ୍କର ବାହନ।
କିଏ ସେ? ଆଚ୍ଛା।
ଯସ୍ୟାଗ୍ରେ ପତ୍ରମେକಂ ବିଲସତି ନିତରାಂ ପତ୍ର କୁବେର ଚିତ୍ର। ଯଚ୍ଛାୟା ଲୋକମାତ୍ରಂ ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ୟାଙ୍ଘ୍ରି ଶାସୟନ୍ତି ସକଳ ସୁମନସା ନାସ୍ତି ମୂଳଂ ଲତାଗ୍ର। ନୀଳାଦ୍ରौ କୋପ୍ୟ ପୂର୍ବଦ୍ରୁମୟ ଭବତଂ ସନ୍ତତ ସନ୍ତନତ। ଯେତେବେଳେ ଯୋଉ ମୁହୂର୍ତ୍ତରେ, ଯୋଉ ପରିସ୍ଥିତିରେ, ଯୋଉ ପରିପ୍ରେକ୍ଷୀରେ ଆପଣ ପହଞ୍ଚିବେ, ଗୋଟାଏ ଗଛର ଗୋଟାଏ ପତ୍ର, ପତ୍ର କହିଲେ ବୃକ୍ଷର ପତ୍ର, ପତ୍ର କହିଲେ ପାଣି, ପତ୍ର କହିଲେ ବାହନ।
ବେଶ।
ଏକମାତ୍ର ବାହନ, ଦ୍ୱିତୀୟ ବାହନ ଭଗବାନଙ୍କର ନାହିଁ।
ଆଚ୍ଛା।
ପତ୍ର ଯୁଗ୍ମେନ ଚିତ୍ର ଦୁଇ ହସ୍ତକୁ ଏକତ୍ର କରି ପ୍ରଭୁଙ୍କର ଭୟ ପଦ କଞ୍ଜକୁ ଭକ୍ତିପୂତ ପ୍ରାର୍ଥନା ନିମିତ୍ତ ଯୋଡ଼ ହସ୍ତରେ ଅବଗୁଣ୍ଠନ ଅବସ୍ଥାରେ ଧରି ଆହ୍ୱାନ କରିଛନ୍ତି ପକ୍ଷୀରାଜ ଗରୁଡ଼।
ଗରୁଡ଼।
ଜନ୍ମ ନେଇଗଲେ, କହିଲେ ମା, ତମ ଆଖିରେ ଆଜି ଲୁହ?
ଆଚ୍ଛା ଆଚ୍ଛା।
ହଁ ବାପା। କାହିଁକି ମା?
କାହିଁକି ମା?
କଣ କହିବି, ଅତି ଦୁଃଖର କଥାରେ ବାପା କହି।
ଜନ୍ମ ନେଇଗଲେ, କହିଲେ ମା, ତମ ଆଖିରେ ଆଜି ଲୁହ?
ଆଚ୍ଛା ଆଚ୍ଛା।
ହଁ ବାପା। କାହିଁକି ମା?
କାହିଁକି ମା?
କଣ କହିବି, ଅତି ଦୁଃଖର କଥାରେ ବାପା କହିବି।
ଆଉ ତମେ କାନ୍ଦିବା ଅନାବଶ୍ୟକ।
ନା।
ଯେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ନଥିଲି ତମେ ଦୁଃଖ ସହିଛ, ଏବେ ମୁଁ ଆସିଯାଇଛି, ମୁଁ ଆପଣଙ୍କର ସମସ୍ତ ଦୁଃଖକୁ ମୋଚନ କରିବି।
ଆଚ୍ଛା।
କହିଲା ମା, ତାହେଲେ ସପତଣୀଙ୍କର ଭାବ ନେଇକି ତମର ଏଇ ଦୁଃଖ ନା?
ହଁ ବାପା।
କଦ୍ରୁମାତା କହିଲେ ଯେ ଉଚ୍ଚୈଃଶ୍ରବା ଧଳା ନା କଳା? ତମେ କହିଲ ଧଳା, ସେ କହିଲେ କଳା, କିନ୍ତୁ ରାତି ପାଇଲା ପରେ ସେ କଳା ହେଇଗଲେ। କେମିତି ହେଲେ ନା, କଦ୍ରୁମାତା ନାଗମାନଙ୍କୁ ପଠେଇ କହିଲେ, ବାବୁରେ, ଏ ସର୍ତ୍ତକୁ ରକ୍ଷା କରିବା ପାଇଁ ତମେ ଉଚ୍ଚୈଃଶ୍ରବା ଅଙ୍ଗରେ ସମସ୍ତେ ଗୁଡ଼େଇ ହେଇଯା।
ଆଚ୍ଛା।
ତା ପରଦିନ ଯେମିତି ଉଚ୍ଚୈଃଶ୍ରବାଟା କଳା ଦେଖାଯିବ, ତା ହିଁ ହେଲା। ଉଚ୍ଚୈଃଶ୍ରବା କଳା ବୋଲି ପ୍ରମାଣିତ ହେଇଗଲା ପରେ ମୁଁ ଦାସିତ୍ୱ ସ୍ୱୀକାର କଲି। କିନ୍ତୁ ଆଜ୍ଞା, ସତ୍ୟ ହଉଛି ଶୁକ୍ଳ, ମିଥ୍ୟା ହଉଛି କଳା। ପାଞ୍ଚଟା ଆଙ୍ଗୁଠିରେ ଚାରିଟା ଜଳା।
ଜଳା।
ସତ୍ୟ କେବେ ହେଲେ ଲୁଚି ରହିପାରେ ନା।
ନାଇଁ ନାଇଁ ସାର୍।
ଏଁ?
ନା।
ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତି ବାଚା ବିଚଳିତ ଯେନ ଏ ନର ସୁକୃତ ହାରିକା। ସତ୍ୟ କହିଛନ୍ତି ବିନତା ଦାସିତ୍ୱ ସ୍ୱୀକାର କରୁଛନ୍ତି। ଜନ୍ମ ନେଲା ଯୋଗ୍ୟତମ ସନ୍ତାନ ଗରୁଡ଼।
ବେଶ।
ଭଗବାନଙ୍କର ନିକଟରେ ଯିଏ ଆଜି ବାହାନ ହେଇଯାଇଛନ୍ତି ସବୁଦିନ ପାଇଁ ପରମ ଭକ୍ତ ପ୍ରଭୁଙ୍କର। କହିଲେ ମା, ତମର ଅବସ୍ଥା କାହିଁକି? ମା ସବୁ କଥା ବୁଝେଇଦେଲେ।
କହିଲେ।
ଆଜ୍ଞା, ଏ କଥାଟା ଭାଇ ମୋର କହୁଥିଲେ, ଗରୁଡ଼ ଏଇ ଯେତେବେଳେ ଜୀମୂତ ବାହନ ଦେଖୁଛନ୍ତି ଯେ ଧଳା ହାଡ଼ ଗୁଡ଼ାଏ ଜନ୍ମ ହେଇଛି, ଜମା ହେଇଛି, ଏଇଟା ପାହାଡ଼ ନା ସୌଧ ଅଟ୍ଟାଳିକା ବୋଲି ମିତ୍ର ଅତ୍ରେୟଙ୍କୁ ପଚାରିଲେ। ଏ ପ୍ରସଙ୍ଗଟି ସେଇଠି ଆଣିବା ତାଙ୍କର ବିଧେୟ ଥିଲା ନା ନାହିଁ? କାହିଁ ସେଇଟା ଆଣିଲନି ତମେ? ବର୍ତ୍ତମାନ ମଳୟାବତୀ ପାଖରୁ ଦୂରେଇ ଯାଇଛନ୍ତି ଜୀମୂତ।
ଆଚ୍ଛା।
ଏଇଠି ଯୋଉ ପ୍ରସଙ୍ଗଟା ତୁମେ ଉତ୍ଥାପନ କଲ, ହିଁ ତ ପଳେଇ ଆସିଲେ କୌଶିକ ଋଷିଙ୍କର ଆଶ୍ରମକୁ।
ଆଶ୍ରମ।
ମିତ୍ରାବରୁଣ ପହଞ୍ଚିଛନ୍ତି ତାଙ୍କର ବଡ଼ ଭାଇ କୋଉଠି? ଜୀମୂତ ବାହନଙ୍କ ପାଖରେ, ଶାଳକ।
ଶାଳକ।
ତେବେ ଇଏ ତ ସ୍ତ୍ରୀ ରହିଲେ ଏଠି, ଇଏ ରହିଛନ୍ତି ଏଠି। ଏଇ ଯୋଉ ପରିପ୍ରେକ୍ଷୀରେ ଉଭୟଙ୍କ ମନରେ ନୂଆ ପ୍ରେମର ଯୋଉ ବିଚ୍ଛେଦ ହେଇଛି, ଉଭୟଙ୍କ ମନରେ ଟିକେ ବିରହ ଯନ୍ତ୍ରଣା ଆସିଛି। ଉଭୟ ଭାବୁଛନ୍ତି, ଜଣେ ଚାହିଁଲେ ସେ ହି ରୂପ
ହଉ ଦିଶେ, ଚାହିଁଲେ ସେ ରୂପ ଦିଶେ,
ଚକ୍ଷୁ ବୁଜିଲେ ହୃଦରେ ପ୍ରକାଶେ, ଜାଗ୍ରତେ ଥିଲେ ଜ୍ଞାନ ହିଁ ନଥାଇ, ନିଦ୍ରା ଅଇଲେ ସପନେ ଦେଖଇ, କାୟ ମନ ବାକ୍ୟେ ତା ବିନା ସାର। ଏଭଳି ପରିସ୍ଥିତିରେ ଉଭୟ କାଳାତିପାତ କରୁଛନ୍ତି।
ଆଚ୍ଛା।
ଏଣେ ଆଜ୍ଞା ମଳୟାବତୀ ବିରହରେ ଜଳୁଛନ୍ତି, ଏପଟରେ ଆପଣଙ୍କର ମଳୟ କେତୁ ସେ ମଧ୍ୟ, ଜୀମୂତ ବାହନ ସେ ମଧ୍ୟ ଜଳୁଛନ୍ତି। ଆଚ୍ଛା, ଏଇଠି ଆମର ତ ପ୍ରତିଦ୍ୱନ୍ଦ୍ୱୀ କଥା।
ଆଜ୍ଞା।
ଭାଇ ତ ମୋର ପ୍ରତିପକ୍ଷ ଗାଁଣ ଅଛନ୍ତି, ବରେଣ୍ୟ ବେହୁରା ମହୋଦୟ।
ବେଶ। ଆଜ୍ଞା।
ଆଜି ସେ କହିବେ କଦ୍ରୁ ବିନତାଙ୍କର ବାପା କିଏ? ଭାଇ ମୋର ଉତ୍ତର ଦେବେ, ଆଜ୍ଞା ମାନେ ସମସ୍ତେ ଶୁଣିବେ।
60 କନ୍ୟା ଜନ୍ମଲେ ଦକ୍ଷ ପ୍ରଜାପତି, 13ଟି କନ୍ୟା ଦେଲେ କଶ୍ୟପଙ୍କୁ। ତେଣୁ କଦ୍ରୁ ବିନତାଙ୍କର ବାପା ଦକ୍ଷ ପ୍ରଜାପତି।
ଯାଉ ଭାଇ ମୋର ଅତି ସୁନ୍ଦର ଭାବରେ ସନ୍ତୋଷଜନକ ଉତ୍ତର ପ୍ରଦାନ କରିଥିବାରୁ ମୁଁ ଆଜି ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ମାର ମନକୁ ବୁଝାଇବା ପାଇଁ, ମାର ଶତ୍ରୁକୁ ବିନାଶ କରିବା ପାଇଁ ଗରୁଡ଼ ପ୍ରୟାସ କରିଛନ୍ତି ଏବଂ ନାଗକୁଳମାନଙ୍କୁ ଭକ୍ଷଣ କରିବାକୁ ଲାଗିଛନ୍ତି। ତେଣୁ ନାଗକୁଳମାନଙ୍କୁ ଭକ୍ଷଣ କରିବା ଦ୍ୱାରା ନାଗରାଜା ହେଉଛନ୍ତି ବାସୁକି, ସେ ବିତତ୍ରସ୍ତ ହେଇଗଲେ ଯେ ମୋର ନାଗବଂଶ ସମାଜରୁ ଧ୍ୱଂସ ହେଇଯିବ। ଏହାର ପ୍ରତିକାର ପାଇଁ ସେ ଗରୁଡ଼ଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ତମେ ଆଉ ମୋ ପାତାଳପୁରକୁ ଆସିବା ଦରକାର ନାହିଁ, ତମେ ମଳୟ ପର୍ବତରେ ଅବସ୍ଥାନ କରିବ। ମଧ୍ୟଶଳା ପରେ ପ୍ରତ୍ୟେକ ଦିନ ମୁଁ ଗୋଟିଏ ନାଗ ତମ ପାଖକୁ ପହଞ୍ଚେଇବି। ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି। ଏଇ ଅବସରରେ ନାଗମାତା କାନ୍ଦୁଛି। ମଳୟ କେତୁ ସମସ୍ତ କଥା ଜାଣିପାରିଛନ୍ତି। କ୍ଷମା କରିବେ, ଜୀମୂତ ବାହନ ସବୁ କଥା ଜାଣିପାରିଲେ ଯେ ଏଇ ନାଗମାନଙ୍କୁ ଗରୁଡ଼ ଭକ୍ଷଣ କରୁଛି। ମଧ୍ୟଶିଳା ଉପରେ ନିଜେ ଭକ୍ଷ୍ୟ ହିସାବରେ ଶୋଇଯାଇଛନ୍ତି ଏବଂ ସେଦିନ ନାଗର ପାଳି ପଡ଼ିଛି ଶଙ୍ଖଚୂଡ଼। ଭାଇ ଏ କଥାଟା କହିଲେନି। ଶଙ୍ଖଚୂଡ଼ ଧରିକି ଆସିକି ପହଞ୍ଚିଛି, ମା ତାର କାନ୍ଦୁଛି। କାହିଁକି ସେଇଠି ଗାଇଲନି ଶ୍ରୀହର୍ଷଙ୍କର ନୈଷଧ? ମୁହୂର୍ତ୍ତ ମାତ୍ରଂ ଭବ ନିନ୍ଦୟା ଦୟା ସଖା ସଖାୟ ସ୍ରବଦ ସ୍ରବୋ ମମ ବିଭୂତ ମେ ସନ୍ଧି ପରଂ ଦୁରୁତରସ୍ତ ଏବ ମାତ ସୁତ ଶୋକ ସାଗର। ଏ ମାର ମହତ୍ଵକୁ ବୁଝିପାରିଲାନି ମାନବ ସମାଜ, ବୁଝିଲା ଗୋଟାଏ ପକ୍ଷୀ। ନୀଳରାଜାଙ୍କ ହାତରେ ଆବଦ୍ଧ ଥାଇ କାନ୍ଦିଲା, କହିଲା, ପ୍ରଭୁ, ଏ ରାଜା, ଆପଣ ମୋତେ ମାରିଦେବେ, ମୋର ଦୁଃଖ ନାହିଁ, ମୋ ସାଙ୍ଗରେ ଆହୁରି 4 ଜଣ ମରିଯିବେ। ମୋତେ ମାରୁ ନାହ ରାଜା, ମାରି 5 ଜଣ ଅକ୍ଷୟ କଳଙ୍କ ରାଜା ପରିବର୍ଜନ। ଏ ରାଜା, ମୋ ଭଳି ଗୋଟାଏ ଅଯୋଗ୍ୟ ପୁଅକୁ ପାଇ ମା ମୋର ସବୁଦିନ ପାଇଁ ବାର୍ଦ୍ଧକ୍ୟର ଶେଷ ପାବଛରେ ଉପନୀତ।
ଆଚ୍ଛା।
ମୁଁ ତାର ଏକମାତ୍ର ସମ୍ବଳ। ରାଜା କହିଲେ, ପକ୍ଷୀ, ମା ପାଇଁ ତୋର ଏତେ ଦରଦ, ତୁ ମା ପାଇଁ କାନ୍ଦୁଛୁ କାହିଁକି, କାହିଁକି? ନା ରାଜା, ମା ବୋଲି ଯେଉଁ ନାଟିକିଏ ବାଛିଲା ସତେ,
ବାଛିଲା ସତେ,
ତାକୁ ବଳି ଆଉ ମଧୁର କିଛି
ନାହିଁ
ଲାଗେ ମୋତେ। ଯାଇଥାନ୍ତୁ, ମା ମରି ଯାଇଥାନ୍ତୁ, ପୁଅ ଝିଅର ଜିଭରୁ ମା ଶବ୍ଦଟା ଲିଭିନି କି ଲିଭିବ ନାହିଁ। ସଜ୍ଜନ, ସମୟ ସାପେକ୍ଷ। ତେବେ ଏପଟରେ ମଧ୍ୟଶଳା ଉପରେ ଶୋଇ ରହିଲେ ଜୀମୂତ ଏବଂ ନାଗ ଶଙ୍ଖଚୂଡ଼କୁ କହିଲେ, ମା, ତମେ କାନ୍ଦିବା ନିଷ୍ପ୍ରୟୋଜନ, ତମ ପୁଅକୁ ନେଇ ତମେ ପଳେଇ ଯା ଗୋକର୍ଣ୍ଣ ଶିବଙ୍କୁ ଦର୍ଶନ କରିବା ପାଇଁ। ନାଗମାତା କାନ୍ଦୁ, ଅନେକ କଥା ଅଛି, ଛାଡ଼ିଦିଅ। ତେବେ ଯେତେବେଳେ କାନ୍ଦିଛନ୍ତି, ସେମାନେ ପଳେଇଛନ୍ତି। ଜୀମୂତ ବାହନକୁ ଭକ୍ଷଣ କରି ଚାଲିଛନ୍ତି ଗରୁଡ଼। ପରିଶେଷରେ ଯେତେବେଳେ ଗରୁଡ଼ ଭକ୍ଷଣ କରିକି ମାଂସ ସରୁନି, ରକ୍ତ ସରୁନି, ଜୀମୂତ ନିର୍ବିକାର ହେଇଯାଇଛନ୍ତି। ସମସ୍ତ ପରେ ଜାଣିପାରିଛନ୍ତି ହେଉଛନ୍ତି ଭକ୍ତ ଜୀମୂତ, ହେଉଛନ୍ତି ଗନ୍ଧର୍ବର ରାଜସୁତ। ତେଣୁ ଆକୁ ମୁଁ ନ ବଞ୍ଚେଇଲେ ମୋର କଳଙ୍କ ଲାଗିବ, ମୋ କୀର୍ତ୍ତିରେ କଳଙ୍କିତ ହବ, ପ୍ରଭୁଙ୍କୁ ନିନ୍ଦା ହବ। ତେଣୁ ଅମୃତ ପାଇଁକି ଗରୁଡ଼ ବେଳେ ସ୍ୱର୍ଗପୁରେ ଚଳିଗଲା। ଆଜ୍ଞା, ଏ କଥାକୁ ଜାଣି ଏବେଳେ ପରା ସେ ଜୀମୂତବତୀ ଆସିଲା। ମଳୟାବତୀ ଏ ବେଳରେ ଗୌରୀ ନିକଟରେ ପ୍ରବେଶିଲା। ଗୌରୀଙ୍କୁ ତେଣେ ପ୍ରାର୍ଥନା କରିନ ପ୍ରସନ୍ନା ହେଲେ ଗୌରୀ। ଆନନ୍ଦ ମନରେ ଅମୃତ ସିଞ୍ଚିଲେ ପରା ଏ ବେଳରେ ଧରି। ସାଙ୍ଗେ ସାଙ୍ଗେ ଜୀମୂତ ବାହନଙ୍କର ସଦେହ ଫେରି ଆସିଲା। ଏତିକି ବେଳେ ସ୍ୱର୍ଗପୁରରୁ ଅମୃତକୁ ନେଇ ଇନ୍ଦ୍ରଙ୍କ ନିକଟରୁ ଫେରି ଆସୁଛି ଆପଣମାନଙ୍କ ପକ୍ଷୀରାଜ ଗରୁଡ଼। ସ୍ୱର୍ଗରୁ ଅମୃତ ବୃଷ୍ଟି ହେଇଗଲା।
ଅମୃତ।
ଯେତେବେଳେ ବୃଷ୍ଟି ହେଲା, ସମସ୍ତେ ସଜୀବ ହେଇଗଲେ। ଦୀର୍ଘ ଦିନ ଧରି ମରିଥିବା ନାଗ କୂଳ ଅସ୍ଥିର ଉପର ପଡ଼ିଲା ଅମୃତ ବିନ୍ଦୁ, ଏ ସଦନେ ଜୀବନ ପାଇ ସକଳ। ଆନନ୍ଦ ମନରେ ମଥାକୁ ହଲାଇ ପାତାଳେ କଲେ ଗମନ। ଜୀମୂତ ବାହନ ଦାତା ବରି ତେଣେ ଲେଖା ହେଲା ପରା ନାମ। ଏହିଠାର ସମାଚାର ଏହିଠାରେ ହୋଇଲା ଆଜି ସମ୍ପୂର୍ଣ୍ଣ। ନାଗମାନଙ୍କର ଆନନ୍ଦ ବୋଲିଣ ନାଗାନନ୍ଦ ହେଲା ନାମ। ବିଦାୟ ମାଗୁଛି ଏ ବେଳରେ ପରା ଏହି ଦିନ ଅକିଞ୍ଚନ। ସମସ୍ତଙ୍କୁ ଆଜି ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ। ଆନନ୍ଦ ସାଗରେ ହରିବୋଲ ସଙ୍ଗେ ହୁଳ ହୁଳି ଦେବେ ଚାଳି। ଶିର ଦରବାର ଉଛୁଳି ପଡ଼ିବ, ବାଜିବଟି କରତାଳି। ହରିବୋଲ ହୁଳ ହୁଳି କରତାଳି ହେଉ, ହରିବୋଲ ହୁଳ ହୁଳି କରତାଳି ହେଉ। ଆନନ୍ଦ ସାଗର ହରିବୋଲ, ସର୍ବେ ଭାରତର ଦୁଃଖ ଯାଉ।
ଭାରତ ତାର ନିଜ ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ସବୁବେଳେ ପ୍ରାର୍ଥନା କରିଛି ବିଶ୍ୱର ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ତେଣୁ ଏ ଦେଶର ପୁତ୍ରମାନେ, ମାତାମାନେ, ଏମାନେ ସମସ୍ତେ ଅମୃତର ସନ୍ତାନ। ଏବଂ ଆଜି ଏଇ ମୃତକମାନଙ୍କୁ ଆଣିକିରି ଅମୃତର ସନ୍ତାନ କରାଗଲା। ପୁରାଣର ଯେଉଁ କାହାଣୀ, କଦ୍ରୁ ଏବଂ ବିନତା ଦୁଇ ସପତୁଣୀ, ଏମାନଙ୍କର ଶତ୍ରୁତା ଯୋଗୁଁ ପୁତ୍ରମାନଙ୍କ ଭିତରେ ଘୋର ଶତ୍ରୁତା। ନାଗବଂଶକୁ ଲୋପ କରିବା ପାଇଁ ଗରୁଡ଼ ପ୍ରତିଜ୍ଞାବଦ୍ଧ। ବାସୁକୀ ଏଥିରେ ତ୍ରସ୍ତ ହେଇ ପ୍ରାର୍ଥନା କଲେ ବିଷ୍ଣୁଙ୍କୁ, ଅନ୍ତତଃ ଗୋଟିଏ ଦିନ ଗୋଟିଏ ଜାଗାରେ ସେ ଖାଇବ। ସେଇ ଖାଇଲା ବେଳେ ଶଙ୍ଖଚୂଡ଼ ନାମକ ଯେଉଁ ନାଗ, ସେ ନାଗର କାତର ପ୍ରାର୍ଥନା ଶୁଣି ଆମର ଏଇ ରାଜକୁମାର ଇ ରକ୍ଷା କଲେ। ତେଣୁ ଆଙ୍କରି ଯେଉଁ ତପସ୍ୟା, ୟାଙ୍କର ତ୍ୟାଗରେ ନିଜେ ଗରୁଡ଼ ମଧ୍ୟ ଭୁଲିଗଲେ ଏବଂ ସେ ଅମୃତ ଆଣି ଏମାନଙ୍କୁ ବଞ୍ଚେଇ ଦେଲେ। ମାତାଙ୍କର ଜରିଆରେ ସନ୍ତାନମାନଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଥିଲା, ତାହା ଲୋପ ପାଇଗଲା। ଏଇ ଗୋଟିଏ ଶିକ୍ଷାପ୍ରଦ କାହାଣୀ ପୁରାଣ ଜରିଆରେ ଆସିଛି, ତାହା ଆଜି ପାଲା ଜରିଆରେ ପରିବେଷଣ ହେଲା। ଆପଣମାନଙ୍କୁ ମନକୁ ଛୁଇଁ ଥାଇପାରେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।